ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଲାଇଫ୍ ସାଇନ୍ସର ପୋଷଣ। ଓକେ, ପୋଷଣ ଚାପ୍ଟର ଅଲରେଡ଼ି ଗୋଟେ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟ ତା'ର ଦେଖିବା। ତ ଆଉ ଡେରି କରିବାନି, କ'ଣ ଅଛି ଦେଖିବା। ଓକେ, ତାହେଲେ ଏଥିରେ ଆମେ ପଢ଼ିବାର ଅଛି ପୋଷଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ତାହେଲେ ପୋଷଣର ପ୍ରକାରଭେଦ କହିଲେ କ'ଣ ବୁଝିବା? ତାହେଲେ ଫାଷ୍ଟ ପୋଷଣର ପ୍ରକାରଭେଦ ଯେଉଁ ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ଅଛି, ତା ଦେହରେ ପ୍ରଥମେ ଆସିଛି କ'ଣ ନା ସ୍ୱଭୋଜୀ ପୋଷଣ। ତାହେଲେ ସେ ସ୍ୱଭୋଜୀ ପୋଷଣ କ'ଣ ଫାଷ୍ଟ ଆମେ ଦେଖିବା। ତାହେଲେ ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରିଥାନ୍ତି ଯେଉଁ ଜୀବମାନେ, ତାଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ। ଆମେ ସମସ୍ତେ ଜାଣିଛେ, ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କଲେ ସେମାନଙ୍କୁ ସ୍ୱଭୋଜୀ କହିବା। ଏମାନେ ପରିବେଶରୁ କଞ୍ଚାମାଲ ଆଉ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରିଥାନ୍ତି। ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ। ତାହେଲେ ପରିବେଶରୁ କଞ୍ଚାମାଲ ସଂଗ୍ରହ କରିବାର ମାନେ ହେଉଛି କ'ଣ ନା, ସପୋଜ ଆମେ ଗୋଟେ ଗଛ କଥା କହିବା। ଗୋଟେ ଯେକୌଣସି ଗଛ ଅଛି ମାନେ ସେ କ'ଣ କରିବ ନା, ସେ ମାଟି ତଳୁ ଜଳ, ଖଣିଜ ଲବଣ ସଂଗ୍ରହ କରିବ, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିବ, ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ଗ୍ରହଣ କରିବ। କଲା ପରେ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରି କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ତାମାନେ ସେ ସେଠି କହୁଛି କଞ୍ଚାମାଲ କହିଲେ ଆମେ ବୁଝିପାରିବା ଯାହା ଖାଦ୍ୟ ସେ ନେଉଛନ୍ତି ଆଉ ଶକ୍ତି ଯାହା ବ୍ୟବହାର କରି ସେମାନେ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରିଥାନ୍ତି। ଏ ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହିପାରିବା। ଓକେ, ଆଉ ସ୍ୱଭୋଜୀ ପୋଷଣ ହେଉଛି ସାଧାରଣ ଭାବେ ଦୁଇ ପ୍ରକାର ହୋଇଥାଏ, ଦୁଇଟି ଉପାୟରେ ହେଇଥାଏ। କ'ଣ ଦୁଇଟା ଉପାୟ ରହୁଛି? ଗୋଟେ ହେଉଛି ଆଲୋକ ଶ୍ଳେଷଣ, ଆଉ ଗୋଟେ ହେଉଛି ରସାୟ ଶ୍ଳେଷଣ। ତାହେଲେ ସ୍ୱଭୋଜୀ ପୋଷଣ ଦୁଇଟି ଉପାୟ ରହୁଛି। ଗୋଟେ ଉପାୟ ହେଲା ଆଲୋକ ଶ୍ଳେଷଣ, ଆଉ ଗୋଟେ ହେଉଛି କ'ଣ ନା ରସାୟ ଶ୍ଳେଷଣ। ଓକେ, ତାହେଲେ ଫାଷ୍ଟ ଦେଖିବା ଆଲୋକ ଶ୍ଳେଷଣ କହିଲେ ଆମେ କ'ଣ ବୁଝିବା। ଆଲୋକ ଶ୍ଳେଷଣ କ'ଣ? ଆଲୋକ ଶ୍ଳେଷଣ ତ ପୂର୍ବ କ୍ଲାସ୍ ମାନଙ୍କରେ ଆମେ କିଛି ନା କିଛି ଜାଣିକି ଆସିଛେ, ଫିର୍ ବି ସେଇ କଥା ଦିଆଯାଇଛି। ତ ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ଇତ୍ୟାଦି ଜୀବ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ରଶ୍ମି, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଯେତେ ଗୁଡ଼ିଏ ଉଦ୍ଭିଦ ବା ନୀଳହରିତ ଶୈବାଳ ମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ପାଉଛନ୍ତି। ତାପରେ କ'ଣ କରୁଛନ୍ତି ନା ଆମର ଖଣିଜ ଲବଣ ଜଳ ସଂଗ୍ରହ କରୁଛନ୍ତି ମାଟି ତଳୁ। ତାପରେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବି ସେମାନେ କ'ଣ କରୁଛନ୍ତି, ବାୟୁମଣ୍ଡଳରୁ ସଂଗ୍ରହ କରୁଛନ୍ତି। କରିବା ପରେ ସେମାନେ କ'ଣ ନା ନିଜେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। ଏଇ ପ୍ରକ୍ରିୟା, ଏଇ ଯେଉଁ ପ୍ରକ୍ରିୟାରେ ହୋଇଥାଏ, ଏ ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କହିଥାଉ। ଓକେ, କେମିତି ହେଉଛି ନା ଏଠି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଏଠି ଦେଇଛି କ'ଣ H2O water, carbon dioxide water, ଆଲୋକ ଶକ୍ତି ଆଉ ଏଠି ହରିତ ଲବକର ଉପସ୍ଥିତିରେ ଆମେ କ'ଣ ଆମେ ପାଉଛେ? ଗ୍ଲୁକୋଜ୍ ପାଉଛେ, ପ୍ଲସ୍ ୱାଟର ପାଉଛେ, ପ୍ଲସ୍ କ'ଣ ପାଉଛେ ନା ଏଠି କ'ଣ 6O2 ବା ଅକ୍ସିଜେନ୍ ଆମେ ପାଉଛେ। ଓକେ, ତାହେଲେ ଏଠି ଆଲୋକ ଶ୍ଳେଷଣ ପାଇଁ ଆମେ ଆମର ଦେଇଛି କ'ଣ ନା ଏଇ ଯେଉଁ ରିଆକ୍ସନ୍ଟା ଆମେ ଦେଖିପାରୁଛେ। ତାହେଲେ ଏଠି ଯେଉଁ ପ୍ରକ୍ରିୟା ହେଲା ଆଲୋକ ଶ୍ଳେଷଣ ଆମେ ଭଲ ଭାବରେ ବୁଝିଲେ। ୟା ପରେ ନେକ୍ସଟ ଆମେ ଦେଖିବା ରସାୟ ଶ୍ଳେଷଣ କ'ଣ। ଓକେ, ତାହେଲେ ରସାୟ ଶ୍ଳେଷଣ କ'ଣ ଦେଖିବା। ରସାୟ ଶ୍ଳେଷଣ କହିଲେ କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ହାଇଡ୍ରୋଜେନ୍ ବ୍ୟାକ୍ଟେରିଆ, ସେମାନଙ୍କର ସବୁ କ'ଣ ନା ଆଲୋକ ପରିବର୍ତ୍ତେ କେତେକ ରାସାୟନିକ ଶକ୍ତିରୁ ସେମାନେ ଶକ୍ତି ପାଇଥାନ୍ତି। ତାହେଲେ ଏଇ ଯେଉଁ ବ୍ୟାକ୍ଟେରିଆ ସବୁ ରହିଲେ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ହେଉ, ଗନ୍ଧକ ବ୍ୟାକ୍ଟେରିଆ ହେଉ, ହାଇଡ୍ରୋଜେନ୍ ବ୍ୟାକ୍ଟେରିଆ ହେଉ, ଏମାନେ ସମସ୍ତଙ୍କର ଆଲୋକ ଦରକାର ନଥାଏ। ଏ ଆଲୋକକୁ ସେମାନେ ବ୍ୟବହାର କରନ୍ତି ନାହିଁ, କିନ୍ତୁ କେତେକ ରାସାୟନିକ ଉତ୍ସରୁ ସେମାନେ ଶକ୍ତି ପାଇଥାନ୍ତି। ସେମାନେ ବାୟୁରେ କ'ଣ ନା ଅଜୈବ ପଦାର୍ଥ ଓ କାର୍ବନ ଆବଶ୍ୟକ କରିଥାନ୍ତି। ସେମାନେ ବାୟୁରୁ କ'ଣ ଆବଶ୍ୟକ କରୁଛନ୍ତି ନା ଅଜୈବ ପଦାର୍ଥ ଆଉ କାର୍ବନ ଆବଶ୍ୟକ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କ'ଣ କହିପାରିବା ନା ରାସାୟ ଶ୍ଳେଷଣ କହିପାରିବା। ତାହେଲେ ରାସାୟ ଶ୍ଳେଷଣ କହିଲେ ଆମେ ଲେଖିବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ହାଇଡ୍ରୋଜେନ୍ ଆଦି ବ୍ୟାକ୍ଟେରିଆ ଆଲୋକ ପରିବର୍ତ୍ତେ ସେମାନେ ରାସାୟନିକ ଶକ୍ତିରୁ କ'ଣ କରିଥାନ୍ତି ନା ଶକ୍ତି ପାଇଥାନ୍ତି। ଆଉ ସେମାନେ ବାୟୁରୁ ଅଜୈବ ପଦାର୍ଥ କାର୍ବନ ଆବଶ୍ୟକ କରିଥାନ୍ତି। ଆଉ ଏହି ପ୍ରକ୍ରିୟାକୁ ଆମେ କହିବା ରସାୟ ଶ୍ଳେଷଣ। ଓକେ, ତା ପାଇଁ ଦେଇଛି ରିଆକ୍ସନ୍ ଦେଇଛି, ରସାୟ ଶ୍ଳେଷଣ ରିଆକ୍ସନ୍ ଦେଇଛି NH3 plus O2 ମିଶିଲା ପରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ଉପସ୍ଥିତରେ ଆମର ଆମୋନିଆଟା କେଉଁଥିରେ କନଭର୍ଟ ହେଉଛି ନା ଆମୋନିୟମ୍ ନାଇଟ୍ରେଟ୍ରେ କନଭର୍ଟ ହେଉଛି, H2O ବାହାରୁଛି, ପ୍ଲସ୍ ଶକ୍ତି ବାହାରୁଛି। ଓକେ, ସେହିପରି ରସାୟନ ଶ୍ଳେଷଣ ପାଇଁ ଆମେ ଗୋଟେ ପ୍ରତିକ୍ରିୟା ମନେ ରଖିବା ଦରକାର। ଯେକୌଣସି ଗୋଟେ ପ୍ରତିକ୍ରିୟା ଇମ୍ପୋର୍ଟାଣ୍ଟ ହେବ ଆମକୁ। ପଚାରିଲେ ଆମେ କ'ଣ ପ୍ରତିକ୍ରିୟା ସହିତ ଯଦି ପଚାରିବେ ବି ଆମେ ଲେଖିବାକୁ ପଡ଼ିବ। ଓକେ, ଏଠି ହାଇଡ୍ରୋଜେନ୍ ସଲଫାଇଡ଼୍ ଅଛି, ଅକ୍ସିଜେନର ଉପସ୍ଥିତିରେ ଗନ୍ଧକ ବ୍ୟାକ୍ଟେରିଆ କ'ଣ କରୁଛି ନା H2O ବାହାରୁଛି। ଓକେ, ତାପରେ ଆମର ବାହାରୁଛି ସଲଫର ପ୍ଲସ୍ କ'ଣ ଶକ୍ତି ବାହାରୁଛି। ଓକେ, ତାହେଲେ ଏଠି ସଲଫର ବାହାରୁଛି ପ୍ଲସ୍ କ'ଣ ନା ଶକ୍ତି ବାହାରୁଛି, ଏନର୍ଜି ମଧ୍ୟ ଆମର ବାହାରି ପାରୁଛି। ତାହେଲେ ଇଏ ରସାୟନ ଶ୍ଳେଷଣ କହିଲା କ'ଣ ଆମେ ବୁଝିଲେ। ୟା ପାଇଁ ପ୍ରତିକ୍ରିୟା ବି ଦେଇଛି, ଏକ୍ଜାମରେ ବି ପ୍ରତିକ୍ରିୟା ଆମର ପଡ଼ିବ, ଏ ପ୍ରତିକ୍ରିୟା ବି ଆମେ ମନେ ରଖିବା ଦରକାର। ତାପରେ ନେକ୍ସଟ କ'ଣ ଅଛି ଆମେ ଦେଖିବା। ତାହେଲେ ଆମେ ସ୍ୱଭୋଜୀ ପୋଷଣ ପଢ଼ୁଥିଲେ, ବର୍ତ୍ତମାନ ଦେଖିବା ସେକେଣ୍ଡ କାଟାଗୋରୀ, ଯେଉଁଟାକି ଆମର ପରଭୋଜୀ ପୋଷଣ। ତାହେଲେ ପରଭୋଜୀ ପୋଷଣ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଇଥାଏ। ତାହେଲେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରିପାରେସନ୍ ବା ପ୍ରସ୍ତୁତ କରିପାରିବେନି ଆଉ ନିଜର ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବେ, ସେଇମାନଙ୍କୁ ବା ସେଇ ଜୀବମାନଙ୍କୁ ଆମେ କହିବା ପରଭୋଜୀ। ଓକେ, ଏମାନଙ୍କର ହରିତ ଲବକ ନଥିବାରୁ ଏମାନେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିପାରନ୍ତି ନାହିଁ। ତାହେଲେ ହରିତ ଲବକ ନଥାଏ, ଆମେ ଏଇ କାଟାଗୋରୀ, ମଣିଷ ବି ଏଇ କାଟାଗୋରୀରେ ଯିବ। ଓକେ, ଏମାନଙ୍କର କ'ଣ ଆମ ପାଖରେ କ'ଣ ହରିତ ଲବକ ନଥାଏ, ତେଣୁ ଆମେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିପାରିବା ନାହିଁ। ତେଣୁ ଏମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଜୈବିକ ଖାଦ୍ୟ ଗ୍ରହଣ କରିଥାନ୍ତି। ତାହେଲେ ଏମାନେ କ'ଣ କରିଥାନ୍ତି ନା ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ କ'ଣ ନା ଜୈବିକ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଇଥାଏ। ତାହେଲେ ଏ ପୋଷଣକୁ ଆମେ କ'ଣ କହିଥାଉ ନା ଆକୁ କହିଥାଉ ପରଭୋଜୀ ପୋଷଣ। ତାହେଲେ ଅନ୍ୟ ଉଦ୍ଭିଦ ଆଉ କ'ଣ ଅନ୍ୟ ପ୍ରାଣୀଙ୍କ ଠାରୁ ଜୈବିକ ତାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ତ ଏଇଟାକୁ କହୁଛି ପରଭୋଜୀ ପୋଷଣ। ଆମେ କେତେ ଏକ୍ଜାମ୍ପଲ୍ ଦେଖିବା କ'ଣ ପରଭୋଜୀ ପୋଷଣର ଉଦାହରଣ ସବୁ ଅଛି। ତାହେଲେ ପରଭୋଜୀ ପୋଷଣର ଉଦାହରଣ ହେଲେ କ'ଣ ନା ସମସ୍ତ ପ୍ରାଣୀ, କବକ, କେତେକ ପରଜୀବୀ ଉଦ୍ଭିଦ ଯଥା କ'ଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଇଏ ସମସ୍ତେ ପରଜୀବୀର ଉଦାହରଣ। ଓ ସରି, ପରଭୋଜୀ ପୋଷଣ, ତ ଏଇଟା ପରଭୋଜୀ ହେଇଥାନ୍ତି। ତ କେତେକ ପ୍ରୋଟିଷ୍ଟା କହିଲେ କ'ଣ ନା ଏମିବା, ପାରାମେସିୟମ୍, ଅଧିକାଂଶ ବ୍ୟାକ୍ଟେରିଆ, ଏମାନେ ସମସ୍ତେ ମଧ୍ୟ ପରଭୋଜୀ ହୋଇଥାନ୍ତି। ତାହେଲେ ଖାଦ୍ୟର ପ୍ରକୃତି ଅନୁସାରେ ପରଭୋଜୀ ପୋଷଣ ଚାରି ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତାହେଲେ ଖାଦ୍ୟର ପ୍ରକୃତି ଅନୁସାରେ ଏଇ ଯେଉଁ ପରଭୋଜୀ ପୋଷଣ ଅଛି, ଏଇ ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର, ମନେ ରଖିବା। ଗୋଟେ ହେଲା ପ୍ରାଣୀସମ ପୋଷଣ, ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଗୋଟେ ହେଲା ପରଜୀବୀୟ ପୋଷଣ, ଗୋଟେ ହେଲା କ'ଣ ସହଜୀବୀୟ ପୋଷଣ। ଏଇ ଚାରି ପ୍ରକାର ହୋଇଥାଏ କ'ଣ ନା ପରଭୋଜୀ ପୋଷଣ। ତାହେଲେ ଲକ୍ଷ୍ୟ କରିବା, ପ୍ରଥମେ ଆମେ ଲକ୍ଷ୍ୟ କରିବା, ଫାଷ୍ଟ ଆସିଲା ପ୍ରାଣୀ ସମ ପୋଷଣ କହିଲେ କ'ଣ ବୁଝିବା। ପ୍ରାଣୀ ସମ ପୋଷଣ, ଓକେ। ତାହେଲେ ପ୍ରାଣୀ ସମ ପୋଷଣ କ'ଣ ନା ଏହି ପୋଷଣରେ ଜୀବ କଠିନ ଜୈବିକ ଖାଦ୍ୟ ଗ୍ରହଣ କରିଥାଏ ଓ ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀର କିମ୍ବା ସେମାନଙ୍କର ଅଂଶ ବିଶେଷକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତାମାନେ ଆମେ ଏଇ ପ୍ରାଣୀ ସମ ପୋଷଣର କ'ଣ କରୁ, ଆମେ ବି ସେଇ କାଟାଗୋରୀରେ ଯିବା। କେମିତି ନା ଆମେ ବି କ'ଣ ନା ଉଦ୍ଭିଦକୁ ଗ୍ରହଣ କରୁଛୁ ଖାଦ୍ୟ ହିସାବରେ, ବା ଯେକୌଣସି ପ୍ରାଣୀକୁ, ପ୍ରାଣୀର ଶରୀର ଉପରେ ନିର୍ଭର କରୁ, ବା ତା'ର ଅଂଶ ବିଶେଷ, ମାଛ ମାଂସ ଏଗୁଡ଼ାକ ସବୁ ବି ଖାଇଥାଉ ନା, ମାନେ କ'ଣ ସେ ଅଂଶ ଖାଇଥାଉ କି ଅଣ୍ଡା ଖାଇଥାଉ କି କୌଣସି ଉଦ୍ଭିଦ କହିଲେ ଶାଗ ଖାଇଥାଉ କି ଫଳ ପନିପରିବା ଯାହା ବି ଖାଉ ହେଲା, ତ ଇଏ ସେ କାଟାଗୋରୀ ଯାଉଛି ପ୍ରାଣୀ ସମପୋଷଣ। ଏହି ପୋଷଣରେ ମଣିଷ ସମେତ ସମସ୍ତ ସ୍ୱାଧୀନ ଜୀବନଯାପନ କରୁଥିବା ପ୍ରାଣୀ ଦେଖାଯାଇଥାଏ। ଯେତେ ଜୀବନଯାପନ, ସ୍ୱାଧୀନ ଜୀବନଯାପନ କରୁଛନ୍ତି, ସବୁ ପ୍ରାଣୀ ଏହି କାଟାଗୋରୀରେ ଯାଉଛନ୍ତି। ଏହି ପୋଷଣରେ ଜୀବ ଗ୍ରହଣ କରୁଥିବା କଠିନ ଜଟିଳତମ ଖାଦ୍ୟ ପରିପାକ ପ୍ରକ୍ରିୟାରେ ସରଳ ପଦାର୍ଥରେ ପରିଣତ ହୁଏ ଏବଂ ଏହି ସରଳୀକୃତ ପଦାର୍ଥ ଶରୀରରେ ଜୀବକୋଷ ଦ୍ୱାରା ଆତ୍ମୀକରଣ ଘଟିଥାଏ। ତାହେଲେ ଯେଉଁ ଖାଦ୍ୟ ଆମେ ସବୁ ଖାଇଥାଉ, ଖାଇଲା ପରେ ସେ କ'ଣ ହୁଏ ନା ସରଳ ଖାଦ୍ୟରେ ପରିଣତ ହୁଏ, ଆଉ ତାପରେ କ'ଣ ହୁଏ ନା ଜୀବକୋଷ ଦ୍ୱାରା ସେଟା ଆତ୍ମୀକରଣ ହୋଇଥାଏ। ପରିପାକ ଯେଉଁଟା ନ ହେବ, ଯେଉଁଟା ଆମର ଖାଦ୍ୟ ଆମର ହଜମ ମାନେ ଯେଉଁଟା ଆମର ୟୁଟିଲାଇଜ୍ ହେବନି, ବଡ଼ି ଭିତରେ ଆମର ଯେଉଁଟା ବ୍ୟବହାର ହେବନି, ସେ ଶରୀରରୁ କ'ଣ ହେବ ନା ଖାଦ୍ୟ ବହିଷ୍କୃତ ହୋଇଯାଇଥାଏ। ତାହେଲେ ଏଇଟା ହେଲା ଟୋଟାଲ୍ କ'ଣ ନା ପ୍ରାଣୀ ସମ ପୋଷଣ ଆମେ ବୁଝିଲେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ସେ ୱାର୍ଡ଼ରୁ ଆମେ ଜାଣିପାରୁଛେ ମରିଗଲା ପରେ ହିଁ ତାକୁ ବ୍ୟବହାର କରାଯାଇଥାଏ। ମୃତୋପଜୀବୀୟ ପୋଷଣ କହିଲେ ମାନେ ମରିଗଲା ପରେ ତାକୁ ବ୍ୟବହାର କରୁଥିବ ସିଏ। ତ ଦେଖିବା, ଯେଉଁ ଜୀବମାନେ ସବୁ କ'ଣ ନା ମୃତ, ଗଳିତ ଆଉ ପଚାସଢ଼ା ଇତ୍ୟାଦି ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ମୃତୋପଜୀବୀ କହିବା। ମାନେ ମରିଗଲା ପରେ ତାକୁ ସେମାନେ ସବୁ ମାନେ କ'ଣ ବ୍ୟବହାର କରୁଛନ୍ତି। ମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ହେଉ ନା ନି, ଏଇସବୁ ଯେଉଁ ଖାଦ୍ୟ ସଂଗ୍ରହ କରୁଛନ୍ତି, ସେମାନେ ଏମିତି କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଓକେ, ତ ଏଇମାନଙ୍କୁ ଆମେ ମୃତୋପଜୀବୀ କହିବା। ଏହି ଜୀବମାନେ କଠିନ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିପାରନ୍ତି ନାହିଁ। ଖାଦ୍ୟ ଗ୍ରହଣ ବେଳେ ସେମାନେ କ'ଣ ନା ପାଚକ ରସ କ୍ଷରଣ କରିଥାନ୍ତି। କ'ଣ କରିଥାନ୍ତି ନା ପାଚକ ରସ କ୍ଷରଣ କରିଥାନ୍ତି ଆଉ କଠିନ ଜଟିଳ ଖାଦ୍ୟକୁ ସରଳ ଦ୍ରବଣ ଖାଦ୍ୟରେ ପରିଣତ କରିଥାନ୍ତି। ଏହି ଖାଦ୍ୟକୁ ଶରୀର ମଧ୍ୟରେ ଶୋଷଣ କରି ନିଜର ପୁଷ୍ଟି ସାଧନ ସେମାନେ କରିପାରିଥାନ୍ତି। ତାହେଲେ ଏମାନେ କ'ଣ କରିଥାନ୍ତି? ଯେଉଁ ମୃତୋପଜୀବୀୟ ପୋଷଣ ହେଇଥାଏ, ତ ଏଇ ଯେଉଁ ମୃତୋପଜୀବୀମାନେ କ'ଣ କରିଥାନ୍ତି ନା ସେମାନେ କଠିନ ଖାଦ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। କଠିନ ଖାଦ୍ୟକୁ ସେମାନେ କ'ଣ ସରଳ କରିଥାନ୍ତି। କେମିତି ନା ପାଚକ ରସକୁ କ୍ଷରଣ କରି ତାପରେ ତାକୁ କ'ଣ କରିଥାନ୍ତି ନା ନିଜେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ନିଜ ଶରୀର ମଧ୍ୟକୁ। କେତେ ଗୁଡ଼ିଏ ଉଦାହରଣ ଦେଇଛି ଆମର କ'ଣ ନା ଏଇ ଆମର ମୃତୋପଜୀବୀର ଉଦାହରଣ। କ'ଣ ଉଦାହରଣ ଅଛି ଦେଖିବା। ଏଠି ଦେଇଛି କ'ଣ ନା କେତେ ଗୁଡ଼ିଏ କବକ ଅଛନ୍ତି। କବକରେ ଛତୁ, ଇଷ୍ଟ, ଫିମ୍ପି ସବୁ ରହୁଛି। ସେମିତି ବ୍ୟାକ୍ଟେରିଆ ମଧ୍ୟ ରହୁଛି। ଇଏ ସମସ୍ତେ ରହୁଛନ୍ତି କ'ଣ ନା ଆମର କ'ଣ, ଇଏ ସମସ୍ତେ ରହୁଛନ୍ତି ଆମର କ'ଣ ନା ମୃତୋପଜୀବୀୟ ପୋଷଣରେ ଯାଉଛନ୍ତି ବା ମୃତୋପଜୀବୀ ଆମେ କହିପାରିବା। କବକ ହେଉଛି ଗୋଟେ ମୃତୋପଜୀବୀ। କବକରେ ଛତୁ, ଇଷ୍ଟ, ଫିମ୍ପି ଏସବୁ ମୃତୋପଜୀବୀ ରହିଲେ। କେତେ ଗୁଡ଼ିଏ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି। ଓକେ, ତା ପରବର୍ତ୍ତୀ ଆମେ ପୋଷଣ ଦେଖିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ତାହେଲେ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ମାନେ ଗୋଟେ ଅନ୍ୟ ଜୀବ ଉପରେ ନିର୍ଭର କରିବା କୁହାଯାଏ ପରଜୀବୀୟ ପୋଷଣ। ମାନେ ଅନ୍ୟ ଗୋଟେ ଜୀବ ଉପରେ ନିର୍ଭର କରିବା। ତା ମାନେ ଗୋଟେ ଜୀବ ଅନ୍ୟ ଜୀବ, ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିବାକୁ ଆମେ ପରଜୀବୀ ପୋଷଣ କହିବା। କେମିତି ନା ପରଜୀବୀର ଏଇ ଯେଉଁ ଜୀବମାନେ ରହୁଥାନ୍ତି, ଭୋଜଦାତା ବା ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ହୋଷ୍ଟ କୁହାଯାଏ। ଭୋଜଦାତା ମାନେ ଯିଏ ତାହାକୁ ମାନେ ଯାହା ଶରୀରରେ ସେମାନେ ରହିଥାନ୍ତି, ସେମାନେ ହେଉଛନ୍ତି ଭୋଜଦାତା। ଗୋଟେ ଜୀବ ଯଦି ଅନ୍ୟ ଜୀବ ଶରୀରରେ ରହିଛି, ଯାହା ଶରୀରରେ ରହୁଛି ସିଏ ହେଉଛି ଭୋଜଦାତା। ସେ ଗୋଟେ ଉଦ୍ଭିଦ ହେଇପାରେ ବା ପ୍ରାଣୀ ହେଇପାରେ, ଠାରୁ ଖାଦ୍ୟ, ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନଙ୍କ ପୋଷଣକୁ ପରଜୀବୀୟ ପୋଷଣ କୁହାଯାଇଥାଏ। ପରଜୀବୀମାନେ ଭୋଜଦାତାଙ୍କ କ୍ଷତି ଘଟେଇଥାନ୍ତି। ତାହେଲେ ଯାହା ଯାହା ଶରୀର ଭିତରେ ଥାଆନ୍ତି, ଏମାନେ ସମସ୍ତେ ସେମାନଙ୍କର କ୍ଷତି ହିଁ କରିଥାନ୍ତି। କାହାର ମାନେ ସମସ୍ତଙ୍କର ଅନିଷ୍ଟ ହିଁ କରିଥାନ୍ତି ଯାହା ଶରୀର ମଧ୍ୟରେ ଥାଆନ୍ତି ଏଇ ପରଜୀବୀ ମାନେ। କେତେ ଗୁଡ଼ିଏ ଉଦାହରଣ ଦେଖିଲେ ବୁଝିପାରିବା। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଅଛନ୍ତି। ଏମାନେ ସମସ୍ତେ କ'ଣ ପରଜୀବୀରେ ଯାଉଛନ୍ତି। ନିର୍ମୂଳି ଲତା କଥା ଆମେ ସମସ୍ତେ ଜାଣିଛେ। ନିର୍ମୂଳି ଲତା ଯେତେବେଳେ ପଡ଼ିଯିବ, ସେ କ'ଣ ଗୋଟେ ଯେକୌଣସି ଗଛରେ ରହିବ, ସେ ଗଛ ଟୋଟାଲି ମରି ହିଁ ଯିବ। କାହିଁକିନା ତା'ର ସିଏ ନିର୍ମୂଳି ଲତା ମାଡ଼ି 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 ମାଡ଼ିକା ଯିବ, ସେ ଗଛକୁ ସମ୍ପୂର୍ଣ୍ଣ ରୂପେ ମାରିଦେବ। ତାମାନେ ସେ ଯେଉଁ ଗଛରେ ରହିବ ବା ଯେଉଁ ଭୋଜଦାତା ଗଛରେ ରହିବ, ତ ସେ ଗଛକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବ ନା ମାରିଦେବ। ସେହିପରି ଭାବେ ମଲାଙ୍ଗ ଅଛି, ରାଫ୍ଲେସିଆ ଅଛି, ଏମାନେ ସମସ୍ତେ ବି ରହୁଛନ୍ତି। ତାପରେ ସେମିତି କେତେ ଗୁଡ଼ିଏ ଜୀବ ଅଛନ୍ତି ହେଲେ କ'ଣ ଆମର ପ୍ଲାଜମୋଡ଼ିୟମ୍ ରହୁଛି, ଉଙ୍କୁଣି ରହୁଛି। ଉଙ୍କୁଣି ଆମେ ଜାଣିଛେ, ଆମ ମୁଣ୍ଡରେ ସବୁ ରହିଥାନ୍ତି ଉଙ୍କୁଣି ମାନେ। ସେମାନେ କ'ଣ ରକ୍ତ ସବୁ ଶୋଷିଥାନ୍ତି। ସେମାନେ କ'ଣ ଆମର ମଙ୍ଗଳ କରନ୍ତି? କେବେ ମଙ୍ଗଳ କରନ୍ତିନି। ତାହେଲେ ଭୋଜଦାତାଙ୍କ ଉପରେ ସବୁବେଳେ ଅମଙ୍ଗଳ ହିଁ କରିଥାନ୍ତି ସେମାନେ। ଛାର ପୋକ ବି ହେଉ, ଛାର ପୋକ ବି ଆମକୁ କାମୁଡ଼ିଥାଏ, ରକ୍ତ ନେଇଯାଇଥାଏ, ରକ୍ତ ଶୋଷିଥାଏ। ଓକେ, ଟିଙ୍କ ହେଉ, କୃମି ହେଉ, ଏ ସମସ୍ତେ ହେଉଛନ୍ତି କ'ଣ ନା ସମସ୍ତେ ପରଜୀବୀର ଉଦାହରଣ। ଓକେ, ତାପରେ ନେକ୍ସଟ ଦେଖିବା, ଏଇ ଯେଉଁ ପରଜୀବୀ ରହୁଛନ୍ତି, ଗୋଟେ ରହୁଛି କ'ଣ ନା ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। କ'ଣ ନା ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଭାଇରସ୍ ହେଉଛନ୍ତି ଅନ୍ତଃପରଜୀବୀର ଉଦାହରଣ। ସେପରି ମଲାଙ୍ଗ, ରାଫ୍ଲେସିଆ, ନିର୍ମୂଳି, ଉଙ୍କୁଣି, ଛାରପୋକ, ଟିଙ୍କ, କୃମି ହେଉଛନ୍ତି ବାହ୍ୟ ପରଜୀବୀ। ତାହେଲେ ଅନ୍ତଃପରଜୀବୀ ହେଲା କିଏ ନା ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଭାଇରସ୍, ଏ ସମସ୍ତ ଅନ୍ତଃପରଜୀବୀରେ ଯାଉଛନ୍ତି। ସେମିତି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉଙ୍କୁଣି ହେଲା, ଛାରପୋକ, ଟିଙ୍କ, କୃମି ଏ ସମସ୍ତେ ବାହ୍ୟ ପରଜୀବୀରେ ଯାଉଛନ୍ତି। ତାହେଲେ ଦୁଇ ପ୍ରକାର କାଟାଗୋରୀ ଆମେ ଦେଖିପାରିଲେ। ତାପରେ ନେକ୍ସଟ ହେଲା କ'ଣ ନା ସହଜୀବୀୟ ପୋଷଣ। ତାହେଲେ ସହଜୀବୀୟ ପୋଷଣ କହିଲେ କ'ଣ ଦେଖିବା। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଉଦ୍ଭିଦ ବା ପ୍ରାଣୀ ପ୍ରାଣୀ ବା ଉଦ୍ଭିଦ ପ୍ରାଣୀ ବା ଉଦ୍ଭିଦ ଅଣୁଜୀବ ବା ପ୍ରାଣୀ ଅଣୁଜୀବ ମଧ୍ୟରେ ଏକତ୍ର ସହାବସ୍ଥାନକୁ ଆମେ ସହଜୀବିତା କୁହାଯାଇଥାଏ। ସହଜୀବିତା ତାହେଲେ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ ଜାତିର କ'ଣ ନା ଉଦ୍ଭିଦ ଉଦ୍ଭିଦ ରହିପାରନ୍ତି, ବା ପ୍ରାଣୀ ପ୍ରାଣୀ ରହିପାରନ୍ତି, ବା ଉଦ୍ଭିଦ ପ୍ରାଣୀ ରହିପାରନ୍ତି, ବା ଉଦ୍ଭିଦ ଅଣୁଜୀବ ରହିପାରନ୍ତି, ବା ପ୍ରାଣୀ ଅଣୁଜୀବ ରହିପାରନ୍ତି। ଏମାନେ ଏକତ୍ର ସହାବସ୍ଥାନକୁ ଆମେ ସହଜୀବିତା, ଏକା ଜାଗାରେ ରହିବାକୁ ଆମେ ସହଜୀବିତା କହିପାରିବା। ଉଦାହରଣ କ'ଣ ନା ଆମ ଅନ୍ତନଳୀରେ ବାସ କରୁଥିବା ଏସ୍ଚେରିଚିଆ କୋଲାଇ ବା ଇ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ, ଆଉ ଆ ବଦଳରେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ। ତାହେଲେ ଆମର ଅନ୍ତନଳୀରେ କ'ଣ କିଏ ଅଛି ନା ଏସ୍ଚେରିଚିଆ କୋଲାଇ ନାମକ ଗୋଟେ ରହୁଛି। କ'ଣ ନା ଏସ୍ଚେରିଚିଆ କୋଲାଇ, ଏସ୍ଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ରହିଛି, ଯିଏ ଆମ ଶରୀରରେ କ'ଣ ନା ଭିଟାମିନ୍ B12 କ'ଣ କରୁଛି ନା ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଉଛି। ତା ବଦଳରେ ଆମ ଅନ୍ତନଳୀରୁ ସେ ସରଳୀକୃତ ଖାଦ୍ୟକୁ କ'ଣ କରୁଛି, ନିଜ ପୁଷ୍ଟି ସାଧନ ପାଇଁ ନେଉଛି। ଓକେ, ଇଏ ହେଉଛି ଗୋଟେ ସହଜୀବୀ ପୋଷଣର ଉଦାହରଣ। ସେମିତି ଆଉ ଗୋଟେ ଦେଇଛି, ଉଦ୍ଭିଦ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କବକକୁ ଦେଉଥିବା ବେଳେ କବକ ମାଟିରୁ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଭଳି କ'ଣ କରିଥାଏ ନା ଖଣିଜ ସଂଗ୍ରହ କରି ଉଦ୍ଭିଦକୁ ଯୋଗାଇଥାଏ। ତାହେଲେ କବକ ମାଟିରୁ କ'ଣ କରେ ନା ଫସ୍ଫରସ୍, କବକ ମାଟିରୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଭଳି ଖଣିଜ କ'ଣ କରିଥାଏ ନା ଯୋଗେଇଥାଏ ପତ୍ରକୁ, ଆଉ ପତ୍ରରେ ଯେଉଁ ଶ୍ୱେତସାର ପ୍ରସ୍ତୁତ ହୁଏ ସେ କବକକୁ ଦେଇଥାଏ, ଖାଦ୍ୟ ରୂପେ ଦେଇଥାଏ, କବକ ବଞ୍ଚିଥାଏ। ଓକେ, ଇଏ ବି ଗୋଟେ ପ୍ରକାର ସହଜୀବୀୟ ପୋଷଣର ଉଦାହରଣ। ଓକେ, ତାହେଲେ ଆଜିର ଭିଡ଼ିଓରେ ଯାହା ଥିଲା ଆମେ ସବୁ ଟୋଟାଲ୍ ଡିସ୍କସନ୍ ଅଲରେଡ଼ି କରିଦେଲେ। ୟାର ପରବର୍ତ୍ତୀ ସମୟରେ ଯାହା ବି ଅଛି ଡିସ୍କସନ୍ କରିବା, ଆଲୋକ ଶ୍ଳେଷଣ କ'ଣ, ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଓକେ, ଏସବୁକୁ ଭଲ ଭାବରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।